ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଭୁବନେଶ୍ୱର ଟୁ ସମ୍ବଲପୁର ରୋଡ ଟ୍ରିପ୍। ଆଉ ରାସ୍ତାଟା କେତେ ସୁନ୍ଦର ଆଉ ଜର୍ଣ୍ଣିଟା କେତେ ମଜେଦାର, ଆପଣମାନେ ଭିଡ଼ିଓରେ ସବୁ ଆଗକୁ ଜାଣିବାକୁ ପାଇବେ। ତମ ଝାଡ଼ା ଫାଡ଼ା ଯାଇଥିଲ ବୋଧେ?
ଟର୍ବୋ ଲଗେଇଛ?
ନା, ଟର୍ବୋ ଲଗେଇନି, ନା।
ଆଉ ମୁଁ ମୋ ବ୍ରାଇଟ୍ ଅରେଞ୍ଜ ଟୋପି ସହିତ କେଚୁଆ ଚଷମା, ନି ଗାର୍ଡ, ତାପରେ ଆଲପାଇନ୍ ଷ୍ଟାର ଫଟା ବୁଟ୍ ଆଉ ତା ସହିତ XDI ର ଫଟା ଜ୍ୟାକେଟ।
ଆମର ଜାନୁଆରୀ ପିତୃପୁରୁଷରୁ କିନ୍ତୁ 1000-1500 ବର୍ଷ।
1000-1500 ବର୍ଷ ପୁରୁଣା ମଉସା କହିଲେ।
ମିଟର ତଳକୁ ଆସିଥିଲେ। ସେଠୁ ଏତିକି ବଡ଼ ବିରାଟକୁ ଦରହ ଅଛି, ସେଥିରେ ପାଣି ସବୁ ପ୍ରକାର ରୋଷେଇ ବାସ କରିକି ହଜାର ହଜାର ଲୋକ ଖାଇକି ଯାଇପାରିବେ, କିନ୍ତୁ ସଙ୍କୁଡ଼ି କରିଦେଲେ ଆଉ ପାଣି ପାଇବେ ନାହିଁ।
ନାହିଁ। ଏ ହେଇ।
ଓହୋ, ଏତେ ବର୍ଷ ପରେ ଭାଇ ମୁଁ ତାକୁ ଖୋଲିକି ଚଲେଇଲି। ଏ ଭାଇ।
Hello friends, welcome to ଓଡିଆ ବାଇକର୍. This is your own Arpit Badajena. ବହୁତ ଦିନ ପରେ ଆଜି ଆମ ଚ୍ୟାନେଲରେ ଆଉ ଗୋଟେ ବଢ଼ିଆ ରାଇଡ୍ ଭିଡ଼ିଓ ଆସିଯାଇଛି। ଆଜି ଆମ ସହିତ ଅଛନ୍ତି ମିଷ୍ଟର ଭେନୁ ବ୍ରୋ, ତାପରେ ସେ ତାଙ୍କ ଆର୍ଥିରେ ଆସିଛନ୍ତି। ଆଉ ଏଇଠି ରହିଲା କୁମ୍ଫୁ ପାଣ୍ଡା। ଭେନୁ ଭାଇ ଟୋପି ପିନ୍ଧି ଦେଇଛନ୍ତି, ମୁଁ ବି ମୋର ନୂଆ ଟୋପିଟା ପିନ୍ଧି ଦଉଛି। କେମିତି ଲାଗୁଛି ମୋର ଏଇ ବ୍ରାଇଟ୍ ଅରେଞ୍ଜ କଲର୍ର ଟୋପିଟା ଭାଇ କହିବେ କମେଣ୍ଟ ସେକ୍ସନରେ। ଭେନୁ ଭାଇ ହସିଲେଣି କମେଣ୍ଟ ସେକ୍ସନ। ଭାଇ, କେମିତି ଲାଗୁଛି ମୋ ଟୋପିଟା?
500 କିଲୋମିଟର ଦୂରରୁ ଜଣା ପଡିବ କିଏ ଆସୁଛନ୍ତି।
ପୁରା ବ୍ରାଇଟ୍ ନା? ଏଇଟା ଗୋଟେ କଲରଟା ଭଲ ଲାଗିଲା, ଗୋଟେ କିଣା ହେଇଗଲା ଭାଇ।
ଭଲ ଦେଖାଯାଉଛି।
କିଣି ସାରିଲା ପରେ ଜାଣିଲି କି ଏଇଟା ଦାମ ହଉଛି ଭାଇ 1100 ଟଙ୍କା।
ହଁ, ଠିକ ଅଛି।
ଏଇଟା।
ତମ ପାଇଁ 1100 ଟଙ୍କା କଣ?
ଆଜି ଆମେ ରାଇଡରେ ଭାଇ କୁଆଡେ ଯାଉଛେ?
ଆଜି ସମ୍ବଲପୁର।
ସମ୍ବଲପୁର ଯାଉଛେ। କୋଉ ରୁଟ୍ ଦେଇକି?
ବୌଦ୍ଧ ସୋନପୁର ଦେଇକି ଆଉ।
ବୌଦ୍ଧ ସୋନପୁର, ମାନେ ନୟାଗଡ଼ ଦଶପଲ୍ଲା, ତାପରେ ବୌଦ୍ଧ ସୋନପୁର, ବଲାଙ୍ଗୀର ଦେଇକି ସୋନପୁର, ତାପରେ ସମ୍ବଲପୁର ଯାଉଛୁ। ଆଉ ଯେହେତୁ ବହୁତ ଦିନ ପରେ ରାଇଡ୍ ଆସିଛି, ଭାଇ ତମର ଏଇଟା କେତେ ଦିନ ପରେ ରାଇଡ୍?
ମୋର ପାଖାପାଖି ଦେଢ଼ ମାସ ହେଇଯିବଣି।
ଦେଢ଼ ମାସ?
ହଁ, ଡିସେମ୍ବର 26-27ରେ ବାପସ ଆସିଥିଲି, ତା ପରଠୁ ଏଇଟା।
ବାସ୍, ନେପାଳ ପରେ ଏଇଟା ତାଙ୍କର ସେକେଣ୍ଡ ରାଇଡ୍। ତାପରେ ମୋର ବି ସେଇ ଡିସେମ୍ବର 7-8 ଆଡ଼କୁ ଗୋଟେ ରାଇଡ୍ ଯାଇଥିଲି ଆମ ଦାରିଙ୍ଗବାଡ଼ି ରାଇଡ୍। ତାପରେ ଆଉ ରାଇଡ୍ ଯାଇନଥିଲି। ଏବେ ଚାଲନ୍ତୁ ଯିବା, ସକାଳୁ ସକାଳୁ ରାଇଡ୍ଟା ଷ୍ଟାର୍ଟ କରିବା, ମାନେ ଭିଡ଼ିଓର କିଛି ସେକେଣ୍ଡ ପଛକୁ ଯିବା।
Flashback.
ଆଉ ଏବେ ଯାହା ଦେଖୁଛନ୍ତି ଆମର ବ୍ୟାକପ୍ୟାକ୍ ହେଇଯାଇଛି। ଏଥର ମୁଁ ଆଜି ଫାର୍ଷ୍ଟ ଟାଇମ୍ ନେଉଛି ଓଜିଓକୁ ଗୋଟେ ଦିନ ବାଲା ରାଇଡ଼୍ରେ। ୟା ପୂର୍ବରୁ ଆକ୍ଚୁଆଲି ଏଇଟା କାନ୍ଧ ପକା ବ୍ୟାଗ୍, ଏଇଥିରେ ମୋ ଡ୍ରୋନ୍ଟା ରହିଯାଉଛି, ଟିକେ ସେଫ୍ଟି ବି ପ୍ରୋଭାଇଡ଼ କରୁଛି, ଆଉ ଉପରେ ହାର୍ଡ଼ ପ୍ଲାଷ୍ଟିକ୍ ଅଛି। ତ ଏବେ ଗାଡ଼ି ବାହାର କରିବା ଟାଇମ୍ ହେଇଗଲା। ଆଉ ଏବେ ଦେଖିଦିଅନ୍ତୁ ଘଣ୍ଟା ବାଜିଯାଇଛି 6:05। ଆଉ ଏବେ ବାହାର କରିବା ଗାଡ଼ି। ଆକ୍ଚୁଆଲି ଆମେ 5ଟା ବେଳୁ ବାହାରିଥାନ୍ତୁ, କିନ୍ତୁ ଜିନିଷଟା ହେଲା କି ରାତି ପୁରା ହେଇକି ଅଛି, ପୁରା ଦିନ ହେଇନଥିଲା, ସେଥିପାଇଁ ଆମେ ବାହାରି ନଥିଲୁ। ଗାଡ଼ି ବ୍ୟାକ୍ ହଉଛି। ଆରେ ପଛ ଚକାରେ ପ୍ରେସର ଅଛି ରେ, ଦେଖିଲୁ?
ନା।
ନାଇଁ?
ନା।
ପ୍ରେସରଟା ଦେଇଦେବା। ଆଉ ଏବେ ଯାହା ଦେଖୁଛନ୍ତି ଚାର୍ଜରେ ବସିଗଲା ଆମର ଟାୟାର। ଏବେ ପ୍ରେସର ଫୁଲ୍ ହେଉଛି, ନେକ୍ସନ୍ ଅନ୍ ଅଛି ଏ ପ୍ରେସରଟା ଚଲେଇବା ପାଇଁ। ଗାଡ଼ିର ଜିନିଷପତ୍ର ପୁରା ପ୍ୟାକ୍।
ହର ହର ମହାଦେବ, ହର ହର ମହାଦେବ। ଏଥର ପୁରା ଷ୍ଟିକର ଫୁଲ ହେଇକି ଯାଉଛି ଗାଡ଼ିରେ, ଯୋଉଠି ଯିଏ ଦେଖାହେଲା ସମସ୍ତଙ୍କୁ ଦିଆହବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଉ ସକାଳ 6:30ରେ ଏବେ ଆପଣମାନେ ଦେଖିପାରୁଥିବେ ଫାଙ୍କା ଅଛି ମାର୍କେଟ ଟିକେ, ଓମଫେଡ ଗାଡ଼ି ବି ଚାଲିଲାଣି, ଲୋକମାନଙ୍କ ଘରକୁ କ୍ଷୀର ପହଞ୍ଚେଇବା ଷ୍ଟାର୍ଟ କରିଦେଲାଣି। ଆଉ ତା ସହିତ ଆମେ ବି ବାହାରି ପଡୁଛୁ ଆମ ରାଇଡରେ। ଓକେ, ବିଏମସି ଗାଡ଼ି ବି ଏକଡ଼େ ରାସ୍ତାଘାଟ ସବୁ ସଫା କରିବାରେ ଲାଗି ଯାଇଛନ୍ତି। ଆଉ ଭାଇମାନେ କୁହୁଡ଼ି ବି ଭଲ ମାତ୍ରାରେ ଅଛି, ଲୋକମାନଙ୍କର ବି ଯିବା ଆସିବା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଯୋଉ ଟାଇମ୍ ହିସାବରେ ମୁଁ ଏବେ ଘରୁ ବାହାରୁଛି, ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 6 ଘଣ୍ଟା ଲାଗିବ ୱିଦାଉଟ୍ ଏନି ବ୍ରେକ୍ସ ଯଦି ଆମେ ଯାଉଛୁ ସମ୍ବଲପୁର। ଆଉ ଭେଲୁଏ ଆସିକି ପହଞ୍ଚି ଗଲେଣି ଖଣ୍ଡଗିରି ପାଖ ପେଟ୍ରୋଲ ପମ୍ପରେ। ଆଉ ମୋର ବି ଏବେ ଟିକେ ମୁଁ ଗତି ବଢେଇଲି। ଏ ଭାଇ କଣ ବର୍ଷା ହେଲାଣି? ବର୍ଷା ହେଲାଣି ନା କୁହୁଡ଼ି ପଡୁଛି ବେ? ଓକେ, ଏକଡ଼େ ବର୍ଷା ହେଇସାରିଛି, ରାସ୍ତା ଗୁଡ଼ା ପୁରା ଓଦା ଅଛି ଭାଇମାନେ। ମତେ ଲାଗୁଛି କାକର ପଡ଼ିକି ଓଦା ହେଇଛି, କାରଣ ଠା ଠା ଓଦା ହେଇଛି, ଠା ଠା ଶୁଖିଲା ଅଛି।
ଏବେ ଏଇଟା ଶୁଖିଲା ପ୍ୟାଚ୍। ଓ ଭାଇ, କି କୁହୁଡ଼ି ଏ ଭାଇ! ଓକେ, ସାଇକ୍ଲିଷ୍ଟ ଯାଉଛନ୍ତି। ରେଡେ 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 ରେଡେ। ସୂର୍ଯ୍ୟ କିରଣ ପଡିଛି, କିନ୍ତୁ ତା ସହିତ କୁହୁଡ଼ି ବି ହଉଛି ଭାଇ। ସୂର୍ଯ୍ୟ ବି ସେକଡ଼େ ତାଙ୍କର ଷ୍ଟ୍ରଗଲ ଚଲେଇଛନ୍ତି କେମିତି ମାଟି ପର୍ଯ୍ୟନ୍ତ ଆସିବେ। ଆଜି ସକାଳୁ ସକାଳୁ ଗୋଟେ ବଢିଆ ସୂର୍ଯ୍ୟ ଉଦୟ ଦେଖାଗଲା। ରେଡି, କୁହୁଡ଼ିଆ ସୂର୍ଯ୍ୟ ଉଦୟ। ରେଡି ରେଡି। ଭାଇ, କି କୁହୁଡ଼ି ମ, କିଛି ଦେଖାଯାଉନି। ଧଳା ଗାର ଦେଖି ଦେଖି ଏବେ ଆମେ ଚାଲିବା। ଏଦିନ ପରେ ବି ରାଇଡ ଆସିକି ଭାଇମାନେ ପୁରା ମଜା ଲାଗୁଛି, ମଜା ମଜା ମଜା। ସମ୍ବଲପୁର, ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର।
ହଁ, ତମ ନୟାଗଡ଼। ହଉ ହଉ।
Turbo, turbo.
Turbo.
Turbo, turbo, turbo ଲଗେଇଛ?
ନା ନା, ଟର୍ବୋ ଲଗେଇନି। ନା ନା, ସେ ଗୋଟେ କୋଶ୍ଚିନ୍ ଦେଖିଛି, ହାୟାବୁସାରେ ଟର୍ବୋ ଲାଗିଛି ଆଉ। ହଁ, ଟର୍ବୋ ଏକ୍ସଟ୍ରିମର ହାୟାବୁସାରେ ଯୋଉ ଟର୍ବୋ ଲଗେଇଛି ଭାଇ, ସେ ଭିଡ଼ିଓଟା ଦେଖିଛି। ବାସ୍ ବାସ୍, ରେଡି ରେଡି ରେଡି। ତମେ ଚାଲ ଆଗ, ତମେ ଚାଲ ଭାଇ, ପଡ଼ିବ ନହେଲେ ତମେ। ଟର୍ବୋ ତ ଲଗା ହେଇନି ଆମ ହାୟାବୁସାରେ ଭାଇ। ସେ ଟର୍ବୋ ଏକ୍ସଟ୍ରିମ୍ ଭିଡ଼ିଓ ଦେଖିଛି ଆଉ ଭାଇ, ସେମିତି ହିଁ ତ ଗାଡ଼ି ଚଲଉ ସେତେବେଳୁ ସେ ଭାଇ ଦିଥର ପଡୁ ପଡୁ ବଞ୍ଚିଲାଣି। ଆଉ ଏବେ ଆମେ ଖୋର୍ଦ୍ଧା କ୍ରସ୍ କରୁଛୁ, ନୟାଗଡ଼ ପାଖାପାଖି ହେଇଗଲୁଣି। ବଲାଙ୍ଗୀର ଏଠୁ ରହିଲା ଆଉ 257 କିଲୋମିଟର। ଆଜି କହିବାକୁ ଗଲେ ଆମକୁ 400 ପାଖାପାଖି କିଲୋମିଟର ଯିବାର ଅଛି। ଆଉ କୁହୁଡ଼ିର ମାତ୍ରା ଭାଇ ପୁରା ଅଲଗା ପ୍ରକାର। ଏଇ ବ୍ରିଜଟା ଦେଖୁଛ, କୁହୁଡ଼ିରେ ପୁରା ଫୁଲ, ଦେଖାଯାଉନି କିଛି ଆଉ, ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଓ ମହାବୀର କ୍ଷେତ୍ର ଦଶପଲ୍ଲା, ମହାବୀର ପ୍ୟାଲେସ। ଏଠି ସବୁ ଦଶପଲ୍ଲାରେ ସବୁ ହଉଛି ମହାବୀର, ସବୁ ମହାବୀର, ମହାବୀର କ୍ଷେତ୍ର ଦଶପଲ୍ଲା।
ଆଉ ଏଇଠି ଦେଖିପାରୁଥିବେ ବାଘର ଚିହ୍ନ ବି ଦିଆହେଇଯାଇଛି, ମାନେ ଏଇଟା ବାଘମାନଙ୍କର ଜୋନ୍ ସବୁ। ଆଉ ଏଇଠି ଏବେ ଗୋଟେ ଆମେ ସର୍ଟ ବ୍ରେକ୍ ନେଇଛୁ, 5 ମିନିଟ୍ର 1-2 ବାଲା ବ୍ରେକ୍। ଭେନୁ ଭାଇ ତାଙ୍କର ରାଇଡ଼ିଂ ପ୍ୟାଣ୍ଟ ଏବେ ପିନ୍ଧି ସାରିଛନ୍ତି। ଆଉ ମୁଁ ମୋ ବ୍ରାଇଟ୍ ଅରେଞ୍ଜ ଟୋପି ସହିତ କେଚୁଆ ଚଷମା, ନି ଗାର୍ଡ, ତାପରେ ଆଲପାଇନ୍ ଷ୍ଟାର ଫଟା ବୁଟ୍, ଆଉ ତା ସହିତ XDIର ଫଟା ଜ୍ୟାକେଟ୍। ଭାଇ, ବହୁତ ଦିନ ହେଲାଣି, ଯୋଉ ମାନେ ଦେଢ଼ ମାସ ହେଲାଣି, ଯାହା ଭିଡ଼ିଓ ଫାଷ୍ଟ ଜାଣିବାକୁ ପାଇଲେ ମୁଁ ରାଇଡ୍ କରିନଥିଲି। ତାପରେ ଜ୍ୟାକେଟ୍ଟା ମୋର ଆକ୍ଚୁଆଲି ରଖିଦେଇଥିଲି, ପୁରା ସିଲ୍ କରିକି ଧୁଆ ଧୁଇ କରିକି ରଖିଦେଇଥିଲି, ଯୋଉ ଏକ୍ସପାଣ୍ଡ ହେଇନଥିଲା। ହଠାତ୍ ହାତ ଟେକିଲା ବେଳକୁ ଏଇଟା ଫାଟିଗଲା। ତ ନୂଆ ଜ୍ୟାକେଟ୍, ଜୋତା ସବୁ କିଣିବା ଟାଇମ୍ ପୁଣି ଆଉଥରେ ଆସିଗଲାଣି। ଆଉ ଏଇ ଯୋଉ ପ୍ୟାଣ୍ଟଟା ଆମର ଭେନୁ ଭାଇ ପିନ୍ଧିଛନ୍ତି, ଏଇ ପ୍ୟାଣ୍ଟଟା ଭାଇ ମୋତେ ଏତେ ଟାଇଟ୍ ହେଲା, ମାନେ ବହୁତ ଖରାପ ଅବସ୍ଥାକୁ ଆସିଯାଇଥିଲା। ଭେନୁ ଭାଇ ପିନ୍ଧିଲା, ଭେନୁ ଭାଇଙ୍କ ଏଇଟା ପୁରା ପରଫେକ୍ଟ ହେଉଛି। ଆଉ କମେଣ୍ଟ ସେକ୍ସନରେ କହିବ ଏଇ ପ୍ୟାଣ୍ଟଟା ଭାଇ କେମିତି ଲାଗୁଛି। ତ 360ଟା ମୁଁ ଘରୁ ଆଣିବାକୁ ଭୁଲି ଯାଇଛି। ତରବରରେ ଏକ୍ସାଇଟମେଣ୍ଟରେ ବହୁତ ଜିନିଷ ହୁଏ ହେଇଛି। ସେମ୍ ହେଲମେଟ୍ ତ ସବୁ ସେମ୍ ତ ଅଛି, ଆଉ କେବଳ ଓଜିଓଟା ଆମର ଏକ୍ସଟ୍ରା ଆସିଛି। ବହୁତ କଷ୍ଟରେ, କାନ୍ଧ ତ ଜାଣିଥିବ ପେନ୍ ହେଉଛି, ତଥାପି ବାନ୍ଧିକି ଓଜିଓଟାକୁ ନିଆ ହେଇଯାଉଛି। ଭେନୁ ଭାଇ ୟାକୁ ଦେଖିକି କହୁଛନ୍ତି, ଭାଇ ଏଇ ବ୍ୟାଗକୁ ତମେ ଏଇଠି ପଛରେ ବାନ୍ଧିଛ। ଯାହା ହଉ, ଫାଷ୍ଟ ରାଇଡ୍ ହାୟାବୁସା ସହିତ ଆସିଲା ଇଏ। ଆଉ ଏବେ ଆମେ ଦଶପଲ୍ଲା ଫରେଷ୍ଟ ରେଞ୍ଜରେ ଅଛୁ। ଏଇଠି ସବୁ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ, ବାଇଶିପଲ୍ଲୀ ଅଭୟାରଣ୍ୟ, ବାଇଶପଲ୍ଲୀ ଅଭୟାରଣ୍ୟ ସୀମା ଶେଷ, ମାନେ ଏକଡ଼କୁ ଷ୍ଟାର୍ଟ ହେଲା ଏବେ।
ହଁ, ଆଜି ତ ପୁରା ରାଇଡ୍ ଅଲମୋଷ୍ଟ ଜଙ୍ଗଲ ଜଙ୍ଗଲ ହିଁ ରହିବ।
ପୁରା ଜଙ୍ଗଲ ରାଇଡ୍ ନା, ରେଡି।
ଏବେ ଆମେ ସାତକୋଶିଆ ଟାଇଗର ରିଜର୍ଭ ଦେଇକି ଯାଉଛୁ। ଆଉ ସେଇଠି ତ ଆପଣମାନଙ୍କୁ ଚିହ୍ନଟା ଦେଖେଇ ଦେଇଥିଲି, ଆସିଥିଲା ଆମର ମାନେ ବାଘର ମୁହଁ ଚିହ୍ନଟା ଲଗା ହେଇଥିଲା, ମାନେ କୁହାହେଇଗଲା କି ଏଇଟା ତମେ ବାଘ ଏରିଆରେ ଅଛ। ଆଉ ପାହାଡ଼ ସବୁ ତ ସାଇଡ଼ରେ ବହୁତ ବଢ଼ିଆ ହେଇଛି। ଆଉ ଏସବୁ ପାହାଡ଼ ଆପଣମାନେ ଆମ ବ୍ଲଗରେ ଆଗରୁ ବହୁତ ଥର ଦେଖିଛନ୍ତି। ଆମର କୋରାପୁଟ ବ୍ଲଗରେ, କନ୍ଧମାଳ ବ୍ଲଗରେ ଏଇ ରାସ୍ତା ଆପଣମାନେ ଦେଖିଛନ୍ତି, ପ୍ଲସ୍ ଏବେ ରିସେଣ୍ଟଲି ଦାରିଙ୍ଗବାଡ଼ି ବ୍ଲଗରେ ବି ଏଇ ରାସ୍ତା ଦେଖିଛନ୍ତି। ପର୍ଟିକୁଲାର ଏଇ ଜାଗା ତ ବହୁତ ସାରା ବ୍ଲଗରେ ତ ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲଗରେ ସାଙ୍ଗମାନେ ଏଇ ଜାଗାରେ ଆମକୁ ପାସ୍ କରୁଥିବାର ଦେଖା ହୁଅନ୍ତି ଏଇ ଏରିଆରେ। ମୁଁ ସେତେବେଳୁ ଫୋନରେ କଥା ହେଉଛି ବୋଲି ମୁଁ ଜାଣିପାରୁନଥିଲି ତମେ କ'ଣ କହୁଛ।
7-8 କିଲୋମିଟର ହେଲା କ୍ରସ୍ କରିକି ଆଇଛି।
7-8 କିଲୋମିଟର ହେଲାଣି।
ମୁଁ ଗାଡ଼ି ଦେଖିଲି, ଗୋଟେ ମୋର ବଡ଼ ଭାଇ ଥିଲା।
ହଁ।
କହିଲି, ଭାଇ ଏଇଟା ଗାଡ଼ି ତ ବହୁତ ଟଙ୍କା ଗାଡ଼ିଟା।
ହଁ।
ଦେଖିଲି ଷ୍ଟିକରଟା।
ହଁ।
କହିଲି ଭାଇ ଯାଉଛନ୍ତି ତ ମୁଁ ଯାଉଛି।
କୋଉଠୁ ଆଇଛ?
ଆମର ଏଇଠି ଚାରି ଛକ ଟିକେ।
ଏଇ ଯୋଉ ଚାରି ଛକ ପୂର୍ବରୁ ନା? ହଉ ଭାଇ, ଆମେ ଯାଉଛୁ, ଆମକୁ ସମ୍ବଲପୁର ଯିବାର ଅଛି ଆଜି।
ଠିକ୍ ଅଛି।
ଦେଖା ଭାଇ, ତମ ନାଁ କ'ଣ?
ଶକ୍ତିକାନ୍ତ।
ଶକ୍ତିକାନ୍ତ, ହରଭଙ୍ଗା ବ୍ଲକ। ବାସ୍ ବାସ୍।
ସବୁ ଭିଡ଼ିଓ ଦେଖୁଛି ତମର।
ବାସ୍, ସେଇ ଭଲ ପାଇବାଟା ଭାଇ ରହିବା ଦରକାର, ହେଲା ତ?
ଆମେ ଦେଉଛୁ ଭାଇ, ଆଗକୁ ବି ଦେବୁ।
ବାସ୍ ବାସ୍, ଏମିତି ସପୋର୍ଟ ରହିଲେ ଆମେ ଆଗକୁ ଆହୁରି ବଢ଼ିବା। ପିଲାମାନେ କ'ଣ ଦୁଇ ତିନି ଜଣ ରଖିଲେଣି ଆମକୁ। ସମ୍ବଲପୁର ଯାଉଛୁ। ଭାଇ ଆସୁଛୁ। ଆଉ ରାସ୍ତା ମଝିରେ ଆଉ ଦୁଇ ତିନି ଜଣ ଭାଇ ଆମକୁ ଅପେକ୍ଷା କରିଥିଲେ, ଦେଖା ହେଇଗଲେ। ଯାହା ହଉ, ଗୋଟେ ଫଟୋ ଉଠେଇଦେଲା ପରେ ସେ ଭାରି ଖୁସି ହେଇଗଲେ। ଏମିତିଆ ଭଲ ପାଇବା ଦେଖିଲେ ଭାଇ ବହୁତ ଖୁସି ଲାଗେ। ଜୟ ବଜରଙ୍ଗବାଲି। ମା କାଳୀଙ୍କର ମନ୍ଦିର, ହନୁମାନଙ୍କ ମନ୍ଦିର, ଏଇଠି ସମସ୍ତଙ୍କ ମନ୍ଦିର ଅଛି। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ବୌଦ୍ଧ ଜିଲ୍ଲାର କଟକ ସହର ସ୍ଥିତ, ପୁରୁଣା କଟକ ସହର ସ୍ଥିତ ମା ଭୈରବୀ ପୀଠରେ, ଯେଉଁଟାକି ନିୟର ଆବାଉଟ୍ 850 ଏଡିରୁ ୟାର ଇତିହାସ ଲେଖା ହେବା ଷ୍ଟାର୍ଟ ହେଇଛି। ମାନେ ବହୁତ ପୁରୁଣା ମନ୍ଦିର। ଆଉ କଥାରେ ଅଛି, ଏଇଠି ମା ପ୍ରତ୍ୟକ୍ଷ ଭାବରେ ଅଛନ୍ତି। ଆଉ ଏଇଠି ଆମର ଭାଇ, ଆପଣଙ୍କ ନାଁ କ'ଣ?
ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ଭାଇ। ଆମେ ଜଷ୍ଟ ପଇଡ଼ ପିଇବା ପାଇଁ ଛିଡ଼ା ହେଇଥିଲୁ ଭାଇ ଦୁଇ ଜଣ ମିଶିକି। ସେଇଠି ସାଇଡ଼ରେ ତାଙ୍କର ଦୋକାନ, ଧୋନି ତାଙ୍କ ଦୋକାନର ମୋତେ ରାଗିକି ଅନେଇଥିଲା, କିନ୍ତୁ ହସୁଥିଲା ମୁର୍କେଇକି।
ମନ୍ଦିର ପ୍ରେସିଡେଣ୍ଟ ଅଛନ୍ତି।
ଭାଇନା ମନ୍ଦିର ପ୍ରେସିଡେଣ୍ଟ ଅଛନ୍ତି।
ଲୋଚନକୁ ଏମିତିକି କିଏ ଜାଣେ, ଆମର ଜାଣିବାର ପିତୃପୁରୁଷରୁ କିନ୍ତୁ 1000-1500 ବର୍ଷ।
1000-1500 ବର୍ଷ ପୁରୁଣା ମଉସା କହିଲେଣି। ମାନେ ବହୁତ ପୁରୁଣା ମନ୍ଦିର ଏଇଟା, କିନ୍ତୁ 850 ଏଡି ପରଠୁ ଏହାର ଲେଖା ଷ୍ଟାର୍ଟ ହେଇଛି।
ଅଛି ତାର କଳ 44ଟା ଜଗା ଠାକୁର ଅଛନ୍ତି।
ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ଆମେ ବାଟ ଭୁଆଶୁଣୀ ମନ୍ଦିରରେ ଛିଡ଼ା ପ୍ଲାନ୍ କରିଥିଲୁ, ଯେହେତୁ ରାସ୍ତାଟା ସେକଡ଼କୁ ଯାଇ ଯିବାର ନଥିଲା, ତ ସେଥିପାଇଁ ଆମେ ଆଗକୁ ବଢ଼ି ଆସିଥିଲୁ। ତ ଯେମିତି ହେଲେ ମା ଡାକିଲେ, ମାଆଙ୍କ ପାଖକୁ ଆମେ ଆସିଲୁ, ମା ଭୈରବୀଙ୍କ ପାଖକୁ ଆସିଲୁ, ମାଆଙ୍କର ଗୋଟେ ବଢ଼ିଆ ଦର୍ଶନ ହେଲା। Thank you ଭାଇଙ୍କୁ, ଯିଏକି ତାଙ୍କ ଦୋକାନ ଆଗରେ ଆମେ ଜଷ୍ଟ ଛିଡ଼ା ହେଇ ପଇଡ଼ ପିଉଥିଲୁ, ସେ ଆମକୁ କହିଲେ ଚାଲ ଭାଇ, ଗୋଟେ ବଢ଼ିଆ ମନ୍ଦିର ଅଛି, ମାଆଙ୍କର ମନ୍ଦିର, ଦେଖିକି ଆସ, ଏଇ ଏରିଆକୁ ଆସିଛ ଦେଖିକି ଆସ। ଆଉ ଆମର ଭାଇନା ବି କହିଲେ କି ପଡ଼ୋଶୀ ଲୋକ ଏଠିକି ଆସିପାରୁନାହାନ୍ତି, ତମେ ଭୁବନେଶ୍ୱରରୁ ଆସିକି ଏଇଠି ଦର୍ଶନ କଲ।
ଆଉ ଗୋଟେ ମାଆଙ୍କର ଜାଗା ଅଛି, ଯାହାକି ଆଜି ପର୍ଯ୍ୟନ୍ତ ପରୀକ୍ଷା କଲେ ମଧ୍ୟ ବର୍ତ୍ତମାନ ପାଣି 3 ଫୁଟ 4 ଫୁଟ ପାଣି ଥିବ, ଯଦି ଶଙ୍କୁଡ଼ି ହେଇକି ହାତ ପକେଇଦେଲେ ମାଆଙ୍କର ଜାଗାରେ ଆଉ ପାଣି ଦେଖୁ ଦେଖୁ ଆପଣ ପାଣି ପାଇବେ ନାହିଁ।
ବାସ୍। ହଁ ହଁ
ଏ ପାହାଡ଼ ଉପରେ ଅଛି।
ସଂକ୍ରମଣ ଅଇଁଠା କରିଦେବେ ପାଣି
ଯଦି ଶଙ୍କୁଡ଼ି ହେଇକି ଅଇଁଠା କରିଦେଲେ ମାଆଙ୍କର ଯେଉଁ ମୁଖ୍ୟ ସ୍ଥାନ ଯେଉଁଟା ଅର୍ଗଳିଆ ପୀଠ, ସେଇ ପାହାଡ଼ ତଳେ ଯେଉଁ ପାଣିଟା ଅଛି ତାକୁ ଯଦି ଶଙ୍କୁଡ଼ି କରିକି ଛୁଇଁଦେଲ, ଏବେ ମଧ୍ୟ ଆପଣ ପାଣି ପାଇପାରିବେନି, ପରୀକ୍ଷାରେ ମଧ୍ୟ ଦେଖିଦିଅନ୍ତୁ।
ହଁ, ମାନେ ଏଇଟା ଅଲରେଡ଼ି ପରୀକ୍ଷା ଦେଖା ହେଇଛି।
ଆଜ୍ଞା ଆଜ୍ଞା, ଏବେ ବି ଅଛି।
ଏବେ ବି ପଥେ ଚାଲିଛି।
ସେଟା ହେଉଛି ମାଙ୍କର ମୂଳ ପୀଠ ସେଇଟା।
ମାଆଙ୍କର ମୂଳ ପୀଠ ହେଉଛି ସିଏ,
ମାଆଙ୍କର ମୂଳ ପୀଠ
ମୂଳ ପୀଠ ଜଙ୍ଗଲ ପାହାଡ଼
ମୂଳ ପୀଠ ସିଏ ପାହାଡ଼ ଉପରେ। ତେଣୁ ଏଠୁ 3.5 କିଲୋମିଟର 4 କିଲୋମିଟର ପାଖ ପାହାଡ଼ ଉପରେ
ପାହାଡ଼ ଉପରେ ଜଙ୍ଗଲ ଭିତରେ, ବହୁତ ଦୂରରେ, ଯାହା କହୁଛନ୍ତି 4 କିଲୋମିଟର ଭିତରେ
2.5 କିଲୋମିଟର
ବିରାଟ ଗୋଟେ ପଥର ଅଛି। ସେ ପଥରରେ ପାହାଡ଼ ଉପରେ ଗୋଟେ ପଥର, ବିରାଟ ପଥର ଅଛି, ଛୋଟ ସୁଡ଼ଙ୍ଗଟେ ଅଛି। ସେଇ ସୁଡ଼ଙ୍ଗରେ ଯେଡ଼େ ବଡ଼ ମରୁଡ଼ି ହଉ, ହାତ ଟିକେ ମାରିଦେଲେ ପାଣି ଧାରଟି ବୋହି ଆଇବ।
ପାଣି ଧାର ବୋହିବ, ଯେତେ ବଡ଼ ମରୁଡ଼ି ହେଲେ
ହଁ, ଯେଡ଼େ ବଡ଼ ମରୁଡ଼ି ହଉ ପାଣି ଧାରଟି ବୋହି ଆଇବ। କିନ୍ତୁ ସେଇଠି ଆପଣ ତୃଷା ମେଣ୍ଟେଇକି ଯାଇପାରିବେ। ଆଉ ବର୍ଷା ଦିନ ହେଲେ ତାର ତଳ ଜାଗାରେ ଯେଉଁ 20-25 ମିଟର ତଳକୁ ଆସିଥିଲେ, ସେଠୁ ଏତିକି ବଡ଼ ବିରାଟକୁ ଦରହ ଅଛି, ସେଥିରେ ପାଣି ସବୁ ପ୍ରକାର ରୋଷେଇ ବାସ କରିକି ହଜାର ହଜାର ଲୋକ ଖାଇକି ଯାଇପାରିବେ।
ହଁ
କିନ୍ତୁ ଶଙ୍କୁଡ଼ି କରିଦେଲେ ଆଉ ପାଣି ପାଇବେ ନାହିଁ,
ନାହିଁ, ମାନେ ଅଇଁଠା କରିଦେଲେ କହୁଛନ୍ତି ଆଉ ପାଇବେନି ପାଣି।
ହଁ, ଅଇଁଠା କରିଦେଲେ ପାଇବେ ନାହିଁ।
ଆଉ ଯାହା ହଉ
ଏଇ ଶ୍ରାବଣ ମାସ, ଆଶ୍ୱିନ ମାସ, ଶ୍ରାବଣ ମାସରେ ମଧ୍ୟ ପାଣି ପାଇବେ ନାହିଁ।
ପାଇବେନି। ଯାହା ହଉ, ଏତେ ଭଲ ଜାଗାକୁ ଆସିକି ଆମ ଭାଗ୍ୟରେ ଥିଲା, ଆମେ ଆସିପାରିଲୁ। ଆପଣମାନେ ବି ଆସନ୍ତୁ, ଯଦି ଏଇ ରୁଟ୍ରେ କୁଆଡ଼େ ଯିବା ଆସିବା କରୁଛନ୍ତି, ବୌଦ୍ଧ ରୁଟ୍ରେ ଯଦି ଅଛନ୍ତି, ତାହେଲେ ମା ଭୈରବୀଙ୍କ ପୀଠକୁ ଆସି ମାଆଙ୍କର ଗୋଟେ ଛୋଟ ଦର୍ଶନ କରିଦେଇ ଆଗକୁ ବଢ଼ନ୍ତୁ।
ବ୍ରୋ
ଭାଇ ଟିକେ ତେଲଟା ଖାଲି ପକେଇଦେବା ଭାଇ,
ଭାଇ, thank you. ଯାଉଛି
ସେଲ୍ଫିଟେ ସେଲ୍ଫି।
ରଖିଦିଅ, ଏଇଠି ରଖିଦିଅ, ଲକ୍ କରିଦିଅ, ବାସ୍। ଯେଉଁଠି ବନ୍ଦ ହବ ଛାଡ଼ିଦେବା। ଏ କେଭ୍କୁ ଯାଇଛ ଭାଇ? ନାୟକପଡ଼ା ଗୁମ୍ଫାକୁ ଯାଇଛ?
ହଉ।
ଭଲ ଦେଖିବାକୁ ଜାଗାଟା।
ହୁଁ।
ଥ ଥ ଥ ଥ ଥ, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ଆଉ କରନି।
ନାଇଁ, ବନ୍ଦ ତ ହେଇଛି।
ହଁ ହଁ, 240 ଆମେ ଆସିଛେ। ନାଇଁ ମ, 1731 84 ଲେଖା ହେଇଥିବ I love ବୌଦ୍ଧ। ଏବେ ଆମେ ବୌଦ୍ଧ କ୍ରସ୍ କରୁଛୁ। ସମ୍ବଲପୁର ଆଉ 99 କିଲୋମିଟର ଏଇଠୁ। ମହାନଦୀ ସେତୁ ଓକେ, 12ଟା ହେଲା, ଗୋଟେ ବେଳକୁ ପହଞ୍ଚି ଯାଇଥିବ ଆଉ ଗୋଟେ 1:30 ଆଉ। ଆଉ ଏବେ ଆମେ ଯାଉଛୁ ଭାଇ ମାନେ ମହାନଦୀ ସେତୁ ଉପରେ, ଯୋଉଟାକି ବୌଦ୍ଧ ଜିଲ୍ଲାର ମହାନଦୀ ସେତୁ। ଆଉ କଲର ଫଲର କରିଦେଇଛନ୍ତି, ନୂଆ ନୂଆ କଲର ହେଇଛି ଭାଇ, ବିଶ୍ୱାସ କର ଅଲଗା ପ୍ରକାର ବାସ୍ନା ହଉଛି। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ସମ୍ବଲପୁର ପାଖାପାଖି ହେଇଗଲେଣି, ଆଉ ରହିଲା ମାତ୍ର 40 କିଲୋମିଟର। କିନ୍ତୁ ଟେନସନ ଜିନିଷ ହେଉଛି, ଆମେ ଗୋଟେ ଭୁଲ ଟର୍ନ ନେଇକି ରେଢ଼ାଖୋଲ ବାଟେ ପଶି ଆସିଲୁ। ବୌଦ୍ଧରୁ ସୋନପୁର ଆଡ଼େ ଯାଇଥାନ୍ତୁ, କିନ୍ତୁ ଆମେ ବୌଦ୍ଧରୁ ସିଧା ସମ୍ବଲପୁର ଆଡ଼େ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ପଟହୋଲ୍ସ ବହୁତ ସାରା ଅଛି, କନଷ୍ଟାଣ୍ଟ ଭଲ ରାସ୍ତା ନାହିଁ। ଗୋଟେ ଗୋଟେ ପ୍ୟାଚ୍ ଭଲ ଅଛି 15-20 କିଲୋମିଟର, ତାପରେ ପୁଣି ଖରାପ ଅଛି। ରେଢ଼ାଖୋଲରେ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ନୂଆ ନୂଆ ଫ୍ଲାଏ ଓଭର ହେଉଛି, ତ ବହୁତ ସାରା ସର୍ଭିସ ଲେନ୍ ଆସୁଛି, ବହୁତ ସାରା ଡାଇଭରସନ ବି ଆସୁଛି। ତାପରେ ଡେଞ୍ଜର ଡିପ୍ ଏକ୍ସକାଭେସନ, ଏଇଟା ବହୁତ ଗହିରିଆ ଗାତ ଖୋଳା ହେଇଛି। ହଁ, ଏଇଠି ଗୋଟେ ଝରଣା ଗଲା ଭାଇମାନେ, ଯାହାକୁ ଦୁଇ ବୁଇ ଲାଗିଥିବ, ଝରଣା ଅଛି ରାସ୍ତାରେ। ଆଉ ବାଇ ସମ୍ବଲପୁର ତ ମୁଁ ଯାଉଛି, ଆପଣମାନେ ଦେଖିଥିବେ ମୁଁ ଷ୍ଟୋରି ସବୁ ତକ ପକେଇଛି। ଓକେ, ଏବେ ଭଲ ରାସ୍ତା ବି ଆସିଗଲା, ମାନେ ଆମର କେଉଁଝର ଟାଇପ୍ର ଆଉ ବାରିପଦା ବାଲେଶ୍ୱର ଟାଇପ୍ର ରାସ୍ତା ଅଛି। ଆଉ କିଛି ବାଟ ହେଇଛି, କିଛି ବାଟ ହେଇନି। ଏସବୁ ରାସ୍ତା ମୁଁ ଲାଷ୍ଟ ଯେବେ ଆସିଥିଲି ଖରାପ ଥିଲା। ଆଉ ବହୁତ ଦିନ ପରେ ଏସବୁ ସୁନ୍ଦର ସୁନ୍ଦର ନଜାରା ଦେଖିକି ରାଇଡ୍ କରିବାକୁ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଲାଷ୍ଟ କୋଭିଡ ପରେ ପରେ ଯେତେବେଳେ ଲକଡାଉନ ଖୋଲିଥିଲା ଆସିଥିଲି, ତାପରେ ଆଜି ଆସୁଛି ଏଇ ରାସ୍ତାରେ। ବହୁତ ସାରା ଜିନିଷ ନୂଆ ହେଇଯାଇଛି, ରାସ୍ତା ନୂଆ ହେଇଯାଇଛି, ବହୁତ ବଢ଼ିଆ ରାସ୍ତା ବି ହେଇଛି। ଆଉ ଆମର ଯେଉଁ ପୁରୁଣା ରାସ୍ତା ଥିଲା, ସେମ୍ ରାସ୍ତାକୁ ହିଁ ୱାଇଡ୍ କରାହେଇକି ଏଇ ରାସ୍ତାଟା କରାହେଇଛି। ମୋର ସେନାର ବ୍ୟାଟେରୀ ସରିଗଲାଣି, ସେ ଖାଲି ଲୋ ବ୍ୟାଟେରୀ ଲୋ ବ୍ୟାଟେରୀ ହେଉଛି, ତାକୁ ଅଫ୍ କରିଦିଏ ମୁଁ। ତ ଏଇ ରୋଡ଼ଟା ଯେବେ କମ୍ପ୍ଲିଟ୍ ହେଇଯିବ ଭାଇମାନେ, ବହୁତ ବଢ଼ିଆ ଲାଗିବ ମୋ ହିସାବରେ। ଆଉ ପାଗଟା ଭାଇମାନେ ଏବେ ବହୁତ ବଢ଼ିଆ ହେଇଯାଇଛି। ହାୟାବୁସାରେ ସେତିକି ପାୱାର ଅଛି ଭାଇମାନେ, ଆରାମସେ 300 ଛୁଇଁଯିବ ଷ୍ଟକରେ, ସେତିକି ପାୱାର ଅଛି, ଆରାମସେ 300 ଛୁଇଁବ। ଗୋଟେ ଛୋଟ ଛୁଆ ବି ଯଦି ଗାଡ଼ି ଷ୍ଟେବୁଲ କରିବା ଶିଖିଗଲା, ସିଏ ଏଥିରେ 300 ଲଗେଇଦବ। କିନ୍ତୁ great power comes with great responsibility, ଯୋଉଟାକି ମୁଁ ସବୁ ଭ୍ଲଗରେ କହିଛି। ଏସବୁ ଗାଡ଼ି ଚଲେଇବ ଯଦି ରେସ୍ପନ୍ସିବଲ୍ ହେଇକି ଚଲେଇବାକୁ ପଡ଼ିବ। ଆଉ ରାଇଟ୍ ସାଇଡ଼ରେ ଦେଖୁଛନ୍ତି ଗୋଟେ ସୁନ୍ଦର ପାହାଡ଼ଟା ଦେଖାଯାଉଛି। ୱାଓ ଭାଇ, ଲିଟରାଲି ବହୁତ ସୁନ୍ଦର। ଆଉ ଏଇଠି ବହୁତ ଜାଗାରେ "Go slow, elephant movement zone ahead" ଲେଖା ହେଇଥିବାର ବୋର୍ଡ ସବୁ ତମକୁ ମିଳିଯିବ। ଆଉ ରାଇଟ୍ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି, ଗୋଟେ ସୁନ୍ଦର ଧଳା ରଙ୍ଗର ମନ୍ଦିରଟେ। ନାଁଟା କ'ଣ ମୁଁ ଜାଣିନି, ତଥାପି ମୋତେ କାହିଁ ଫିଲ୍ ହେଉଛି କୋଉ ମାଆଙ୍କ ମନ୍ଦିର ଏଇଟା। ହଁ, ମୋତେ କାହିଁ ଫିଲ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କହିବ। ଓ ଭାଇ, ହାଇୱେ ଦେଖ କଣ ହେଇଛି ରାସ୍ତା, ମାନେ ଏ କ୍ଲାସ୍। ଓ ଓ ଓହୋ! ଏତେ ବର୍ଷ ପରେ ଭାଇ ମୁଁ ତାକୁ ଖୋଲିକି ଚଲେଇଲି। ଏ ଭାଇ, ଓ ଏ ଭାଇ, ଓ keep calm, ride hard, ride safe. ଭାଇ, ରାସ୍ତାରେ କେହି ନଥିଲେ, ଟୋଟାଲ କେହି ନଥିଲେ। ହେଲା ଭାଇ, ଏକ୍ସପିରିଏନ୍ସଟା ଯୋଉଟା ମୁଁ ଏବେ ନଉଛି, ସେଇଟା ମୁଁ କେମିତି କ'ଣ ତମକୁ କହିବି ମୁଁ ତ ଜାଣିନି। ଏକ୍ସପିରିଏନ୍ସଟା ମୁଁ ତମମାନଙ୍କୁ କହିପାରିବିନି। ରେଢ଼ାଖୋଲ ରାସ୍ତାକୁ ଏତେ ଏନ୍ଜୟ କରିବି ବୋଲି ମୁଁ କେବେ ଜାଣିନଥିଲି।
ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ମନ୍ଦିରରେ। ଆଉ ଘଣ୍ଟେଶ୍ୱରୀ ମନ୍ଦିର ଉପର ପାଖରେ ଗୋଟେ ହାଇଡ୍ରୋ ପ୍ରୋଜେକ୍ଟ ଅଛି। ଏବେ ଆମେ ଯାଉଛୁ ସେଇଟା ଦେଖିବା ପାଇଁ।
ଆଉ ଘଣ୍ଟେଶ୍ୱରୀ ମନ୍ଦିର କ'ଣ ପାଇଁ ଫେମସ୍, ଏସବୁ ଆପଣମାନେ ଜାଣିଥିବେ। ଆଉ ଏଇଠି ମୁଁ ଦେଖୁଛି କେତେ ସୁନ୍ଦର ଭ୍ୟୁ ଚାରିଆଡ଼େ। ଦେଖିଲ ଭାଇ, କେତେ ସୁନ୍ଦର ସୁନ୍ଦର ନଜାରା। ଏଇଟା ଗୋଟେ ପାଣି ଷ୍ଟୋରେଜ ଅଛି, ଏଇଠି ଓଭରଫ୍ଲୋ ହେଇକି ପାଣି ଲେଫ୍ଟ ସାଇଡ଼କୁ ଯାଉଛି। ବାକି ଏଗୁଡ଼ା ସବୁ ଝରଣା ଟାଇପ୍ର ସବୁ ଏଇ ଦେଖିପାରୁଛ ତ, କେଡ଼େ ସୁନ୍ଦର ଦେଖାଯାଉଛି। ମାଙ୍କଡ଼ ମାନେ ବି ଆସିକି ପାଣି ପିଉଛନ୍ତି ଏଇଠି। ବାସ୍ ବାସ୍, ଏ ଦେଖ, ଏପଟେ ପାଣି ଆସୁଛି ଏପଟ ସାଇଡ଼ରେ।
ସେଇଠୁ ପାଣି ଯାଉଛି।
ତାପରେ ଏଇଠି ସେ ଏକ୍ଜିଟ୍ ମାରୁଛି, ଏଇଠି ଦେଖିପାରୁଥିବେ।
ହଁ, ଏଇଠୁ ପାଣି ପଶୁଛି, ଏଇଠି ଭଉଁରୀ କରିକି ପାଣି।
ହଁ, ଏଇଠି ତଳକୁ ଭଉଁରୀ ଯାଉଛି। ଆଉ ଏଇଠି ଗୋଟେ କେସ୍ ଟାଇପ୍ର ରାସ୍ତାରେ ଆମେ ଯାଉଛୁ, ଏଇଠି ଦେଖିପାରୁଥିବେ।
ସେପଟେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଲା, ଏପଟେ ଗ୍ରିଡ୍ ଥ୍ରୁରେ ଟ୍ରାନ୍ସଫର ହେଲା।
ହଁ। ହଁ, ଆଉ ଏ ମଝିରେ ଆପଣମାନେ ଦେଖିପାରୁଥିବେ ଭଉଁରୀ ସବୁ ଯୋଉ ହେଇଛି, ଏଇ ଯୋଉ ଭଉଁରୀ ସବୁ ଦେଖାହଉଛି, ଏ ଭଉଁରୀ ଗୁଡ଼ା ହେଉଛି ତାର ଆଉଟଲେଟ୍। ୟା ତଳେ ତାର ହୋଲ୍ ଗୁଡ଼ା ଅଛି, ଯୋଉଠୁ ପାଣି ଯାଇକି ଡାଇରେକ୍ଟ ଟର୍ବାଇନରେ ମାଡ଼ ହେଉଛି, ଯୋଉଠି ଜେନେରେଟ୍ ହେଉଛି। ଏ ଦେଖିପାରୁଥିବେ କେତେ ଦଳ ସବୁ ଅଛି। ଏ ଦଳ ସବୁ ବାହାର କରିବା ପାଇଁ ବି ଏଠି ଯନ୍ତ୍ର ବି ଅଛି। ତାପରେ ଗେଟ୍ ଖୋଲିବା ବନ୍ଦ କରିବା ପାଇଁ ଏଠି କ୍ରେନ୍ ଅଛି। ଆଉ ଏଇଠି ଭାଇମାନେ, ଏଇ ଯୋଉ ପତଳା ରାସ୍ତା ଅଛି, ଏ ବାଟେ ବି ଲୋକମାନେ ଯିବା ଆସିବା କରିଦଉଛନ୍ତି ବାଇକ୍ ନେଇକି। ମାନେ ଏଇଠି ଟୋଟାଲ ଏତିକି ଚଉଡ଼ାରେ ହିଁ ରାସ୍ତା, ୟା ଦେହରେ ଲୋକ ବାଇକ୍ ଧରିକି ପଶି ଯାଉଛନ୍ତି। ଏଇ ଘଣ୍ଟେଶ୍ୱରୀ ମନ୍ଦିର ଉପରକୁ ଆସିଲା ପରେ ଗୋଟେ ସବୁଠୁ ସୁନ୍ଦର ଜିନିଷଟା ଯୋଉଟା ଲାଗୁଛି, ଝରଣାଟା, ଏଇଟା ହିଁ ବଢ଼ିଆ ଲାଗୁଛି। ଭାଇ ଦେଖ, ଲୋକ ଯିବା ଆସିବା କରୁଛନ୍ତି, ସେଠି ମାଙ୍କଡ଼ ଅନେଇକି ବସିଛି। ଏ ଭାଇ, ଏ ହେଇ, ଏ ଦେଖିଲ ଭାଇ ମାନେ, ଆଗରେ ବସିଛନ୍ତି।
ଏସବୁ କୁଣ୍ଡ ଘଣ୍ଟି।
ୟା ଭିତରେ ସବୁ ଘଣ୍ଟି ରଖା ହେଇଛି ନା?
ଏଇ ଜିନିଷ ପିଣ୍ଡ ଖୋଲିକି ତା ଭିତରେ ସବୁ ରଖା ହେଇଥାଏ, ଏଇଠି ଗଦା ହେଇଯାଏ।
ଯିଏ ଯାହା ମାନସିକ କରିବ, ଏଇଠି ଘଣ୍ଟି ବାନ୍ଧିକି ଯିବ।
ସବୁ ମାନସିକ କରିକି ଏମିତି ପ୍ରାୟ ଜିନିଷ ତାଠୁ ବଡ଼ ଘଣ୍ଟା
ଆଉ ଏଇଠି ଯାହା ଦେଖିପାରୁଛନ୍ତି, ଏସବୁ ପୁରୁଣା ଘଣ୍ଟି ସବୁ, ଯୋଉଟା ସବୁ ଖୋଲା ହେଇଛି, ଏଇଠି ଅଛି। ଆଉ ଏଇଠି ବହୁତ ସାରା ଘଣ୍ଟି ଏବେ ଝୁଲୁଛି। ଯଦି ଆପଣମାନଙ୍କର କାହାର କିଛି ମାନସିକ ଅଛି, ତାହେଲେ ଆପଣମାନେ ଆସିକି ଏଇଠି ମାଆଙ୍କ ପାଖରେ ଘଣ୍ଟି ବାନ୍ଧିକି ଯାଇପାରିବେ। ଚାରିଆଡ଼େ ଘଣ୍ଟି ଆପଣମାନେ ଦେଖିପାରୁଥିବେ। ଏଇଟା ମାଆଙ୍କ ପ୍ରପର୍ଟି ନା, ଏଇଠି ଛାଡ଼ିଦେବେ ମାଆଙ୍କ ପାଖରେ ଆଣି, ଯିଏ ଯାହା ଥିବ। ତ ଏଇଠି ଗୋଟେ ନୂଆ ଗେଟ୍ ଏଇଟା ହେଇଛି। ସେଇ ଯୋଉ ଝରଣାଟା ଆପଣମାନଙ୍କୁ ଉପର ପଟୁ ଦେଖାଉଥିଲି, ଏଠି ତଳ ପଟୁ ଏଇଠି ଦେଖିପାରିବେ ଭ୍ୟୁ ପଏଣ୍ଟ। ଏଇଟା ନୂଆ ହେଇଛି। ଆଉ ସେଠି ମାଆଙ୍କର ଗୋଟେ ମୁହଁ ତିଆରି କରାହେଇଛି, ମୁହଁ କି କ'ଣ ଗୋଟେ ତିଆରି କରାହେଇଛି। ଆଉ ମାଆଙ୍କ ପାଖରେ ଏଠି ସବୁ ଛେଳି କୁକୁଡ଼ା ସବୁ ଯଚା ଯାଏ। ଯିଏ ଯାହା ଯାଚିଥାଏ, ଏମିତି ଆଣିକି ମାଆଙ୍କ ପାଖରେ ଛାଡ଼ି ଦେଇକି ପଳାନ୍ତି। ଆଉ ଏଇଠି ରହିଲା ତିନିଟା ମୁଖ୍ୟ ଘଣ୍ଟି। ତାପରେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ମୁଁ ଏଠି ଦେଖିଲି। କିନ୍ତୁ ଘଣ୍ଟି ଗୁଡ଼ା ସବୁ କେମିତି ବନ୍ଧା ହେଇଛି, ଏସବୁ ମାନସିକ ପାଇଁ। ଲୋକ ଯିଏ ଯାହା ମାନସିକ କଲା, ଏଇଠି ଏମିତି ବାନ୍ଧି ଦେଇକି ଯାଉଛନ୍ତି। ଆଉ ଏବେ ଆମେ ବାହାରିବା ଆଗକୁ।
ନା, ଆଗଟା ଏଇଟା।
ପ୍ରଭୁ ପ୍ରସାଦ।
ହଁ, ଏଇଟା ଯୋଉ ଲେଫ୍ଟ ସାଇଡ୍ରେ ଫାର୍ମ ହାଉସ୍, ରାଇଟ୍ ସାଇଡ୍ରେ ଦିଶୁଛି, ସେ
ଟିକେ ରାଇଟ୍ କ୍ୟାମେରା ବୁଲଉନ। ହଁ, ବାସ୍, ଏକରେ ଏକରେ ଏକରେ, ବାସ୍।
ସେ ଏଣ୍ଟାୟାର ଫାର୍ମ ହାଉସଟା ତାର ନାଇଁ କି?
ଏଇଠି ଯୋଉ ଫାର୍ମ ହାଉସଟା ଦେଖୁଛନ୍ତି, ଏଇଟା ହଉଛି ପ୍ରଭୁ ପ୍ରସାଦମ, ଗୋଟେ ବଢିଆ ଭୋଜନ ଥିବା।
ପୁରା ସାତ୍ୱିକ ଆହାର, ବିନା ପିଆଜ ରସୁଣ।
ହଁ,
ମାଙ୍କ ମନ୍ଦିରରୁ 4 କିଲୋମିଟର।
4 କିଲୋମିଟର ଦୂରରେ ଅବସ୍ଥିତ। ଏଇଠି ରାଇଟ୍ ସାଇଡରେ ଦେଖନ୍ତୁ ପ୍ରଭୁ ପ୍ରସାଦମ। ଠାକୁରଙ୍କ ପାଖକୁ ଗଲାବେଳେ ଅର୍ଡର ଦେଇ ଦେଇକି ପଳେଇବେ, ଆସିକି ଆପଣମାନେ ଏଇଠି ପ୍ରସାଦ ସେବନ ବି କରିପାରିବେ। ଲେଖା ହେଇଛି ଗୋ
ଆଧାରିତ ବୈଦିକ କୃଷି ପର୍ଯ୍ୟଟନ।
ପର୍ଯ୍ୟଟନ।
ଗୋ ଆଧାରିତ ବୈଦିକ କୃଷି ପର୍ଯ୍ୟଟନ।
ବାସ୍। ଆଉ ମାଙ୍କ ଦର୍ଶନ ସାରି ଆମେ ରିଟର୍ନ କଲାବେଳେ ସୂର୍ଯ୍ୟ ଏବେ ଅସ୍ତ ହେବାର ଦେଖୁଛୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ, ପୁରା ଅରେଞ୍ଜ କଲର ଡଟ୍ଟା ପୁରା ବଢ଼ିଆ ଦେଖାଯାଉନାହାନ୍ତି ସୂର୍ଯ୍ୟ।
ଆଉ ଏ ପାଗଟା ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବ, କୁହୁଡ଼ି ବି ଲାଗିଗଲାଣି ଆଉ ପୁରା ଗ୍ରୀନ୍ ଫିଲ୍ଡ କେତେ ସୁନ୍ଦର ଦେଖାଯାଉଛି।
The next morning.
ଆଉ ଭାଇମାନେ, ରାତିରେ ଆମେ ଭଲସେ ମାଙ୍କର ଦର୍ଶନ କରିକି ଆସିକି ଶୋଇ ପଡ଼ିଲୁ। ଗୋଟେ ହେଲ୍ଦି ଡିନର କରିକି ଆମର ନିଦ ହେଇଗଲା। ମୁଁ ଲାଷ୍ଟ ଆମର ସମଲେଇ ମାଙ୍କ ପାଖକୁ ଯାଇପାରିଲିନି, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ତା ସହିତ ବହୁତ ସାରା ମୁଁ ଜିନିଷ ମୁଣ୍ଡରେ ଚାଲିଥିଲା। ସୋ ବେଟର୍ ମୁଁ ଏତେ ଦିନ ପରେ ଯେହେତୁ ରାଇଡ଼୍ କରିଥିଲି, ବହୁତ ଲମ୍ବା ରାଇଡ଼୍ କରିଥିଲି, କହିବାକୁ ଗଲେ 300+ କିଲୋମିଟର ଯେଉଁ ରାଇଡ଼୍ ହେଇଛି, ତ ସେଥିପାଇଁ ମୁଁ ଆସିକି ଇନଷ୍ଟାଣ୍ଟଲି ଶୋଇପଡ଼ିଲି। ଆଉ ଆଜି ପାଇଁ ଭ୍ଲଗ୍ରେ ଭାଇମାନେ ଏତିକି ରହିଲା। କେମିତି ଲାଗିଲା ଆଉ କେଉଁ ମାଆଙ୍କ ମନ୍ଦିର ପାଖକୁ ଆପଣମାନେ ଆଗରୁ ଯାଇଛନ୍ତି ଆଉ କେଉଁ ମାଆଙ୍କ ମନ୍ଦିରକୁ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ସେଇଟା କମେଣ୍ଟ ସେକ୍ସନରେ କହିବେ। ଆଉ ଆମ ନେକ୍ସଟ ବ୍ଲଗ୍ରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ, ଯେମିତିକି ହେଉଛି ଗୋଟେ ଜଙ୍ଗଲ ସଫାରି। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.